ଚାଲୁନ ଆଜ୍ଞା, କିଏ ବସିବା ଆପଣ ବସିବା ପାଇଁ ଚାହୁଁଛନ୍ତି ତ?
ମ୍ୟାଡ଼ାମ, ଆସନ୍ତୁ, ପ୍ଲିଜ୍ ମ୍ୟାଡ଼ାମ, ଆସନ୍ତୁ। ନା ମ୍ୟାଡ଼ାମ, ତାଙ୍କ କଥା ଶୁଣନ୍ତୁ।
କିନ୍ତୁ ଆମେ ଚେୟାରମ୍ୟାନ ଅଲରେଡି ନିର୍ବାଚିତ କରିସାରିଛୁ କୋରମ କରିକି।
ସାଇଡ୍ କରୁଥିଲ। ତମେ କେତେ ଆସିଛ? ତମେ କାହିଁକି ଆଭଏଡ କରୁଛ?
ଆପଣମାନେ ନିଜେ ଆପଣଙ୍କର ରେକର୍ଡ଼ିଂ ମାଧ୍ୟମରେ ଆପଣ ମଧ୍ୟ ଜାଣିପାରିବେ କେଉଁଭଳି ଭାବରେ ସରକାରୀ ଦଳର ଲୋକମାନେ କେମିତି ଗୁଣ୍ଡାଗିରି କରିବା ପାଇଁ ଆପଣ ଦୌଡ଼ି ଆସୁଛନ୍ତି ଦେଖୁଛନ୍ତି। ତେଣୁ ସେଭଳି ଏକ ଅବାସ୍ତବ ବ୍ୟବସ୍ଥା ଭିତରେ ଆମେ ଉଚିତ ମନେ କରୁନାହୁଁ ଏଭଳି ଏକ ଯେଉଁ ପରିବେଶ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ। ସେମାନେ ପୁରା ପ୍ରିପେୟାର, କିଛି କଥା ନାହିଁ। ସେମାନେ ତାଙ୍କର MLA ଏବଂ ତାଙ୍କ ସହିତ ସେମାନେ ଆସିଛନ୍ତି, ଏଟା ଦାଦାଗିରି କରିବେ, ଗୁଣ୍ଡାଗିରି କରିବେ, ଯାହା ଚାହିଁବେ ତାକୁ ଚିନ୍ତା କରିବେ କରିବା ପାଇଁ। ସରକାରୀ ଦଳର ବୋଲି ସେମାନେ ଯାହା ଭାବୁଛନ୍ତି ତାହା କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ସମିତି ବୈଠକରୁ ଆମେ ସମସ୍ତେ ଆଜି ଅଧାରୁ ଉଠିକି ଆସିଛୁ। ସବୁ ସଭ୍ୟମାନେ ପାଖାପାଖି ଆମେ 29-30 ଜଣ ସଦସ୍ୟମାନେ ସମସ୍ତେ ଯାଇ ଉଠିକି ଆସିଛୁ।
ଆଲୋଚନା ହେଉଛି କି ଆପଣଙ୍କ ଅନୁପସ୍ଥିତିରେ ସେମାନେ କିଛି
ଆଜ୍ଞା, ସେମିତି ସରକାରୀ ନୀତି ନିୟମ ନାହିଁ। ଏଠି ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ତା ସହିତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସଦସ୍ୟ ମଧ୍ୟରୁ ପାଖାପାଖି ତ 29 ଜଣ ସଦସ୍ୟ ମଧ୍ୟ ଅଛନ୍ତି। ସେମିତି କିଛି କରାଯାଇପାରିବ ନାହିଁ, କିନ୍ତୁ ସେମିତି କରାଯାଇପାରିବ ନାହିଁ, କୌଣସି ନିୟମ ନାହିଁ। ଯଦି ସେମାନେ ସରକାରୀ ଦଳ ଭାବରେ କରିବେ, ଏହାକୁ ଜନସାଧାରଣ ବିଚାର କରିବେ, ଅନ୍ୟମାନେ ଆପଣମାନେ ବିଚାର କରିବେ କ'ଣ ହେଇପାରେ। ସେମିତି ତ କିଛି ନିୟମ ଭିତରେ ନାହିଁ।
ବେନିୟମ କିନ୍ତୁ କାର୍ଯ୍ୟକ୍ରମ ହେଇପାରିବ ନାହିଁ, ମୋର ଯାହା ଆଶା ଏବଂ ବିଶ୍ୱାସ। କିନ୍ତୁ ଇଏ ଯେଉଁ କଥା ହେଉଛି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆମେ ଯେଉଁ ବିଧାୟକ ମହୋଦୟ ଅଛନ୍ତି, ତାଙ୍କର ଏ କଥା, ତାଙ୍କର ଏଇ ଯେଉଁ ପୂର୍ବ ପ୍ରସ୍ତୁତି, ସେ ଯେଉଁ ବାରମ୍ବାର ଉଠାଉଛନ୍ତି ଯେ ପୂର୍ବ ପ୍ରସ୍ତୁତି, ବୋଧ ହୁଏ ପୂର୍ବ ପ୍ରସ୍ତୁତି ହେଇକରି ସେମାନେ ଆଜି ଆସିଛନ୍ତି ଏ ମିଟିଂଟିକୁ ବନ୍ଦ କରିବା ପାଇଁ। ତେଣୁ ଇଏ କାମ ଚଞ୍ଚଳ ହେବ। ଏଠି ବିକଶିତ ଗାଁ ବିକଶିତ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ବୈଠକ କରାଯାଇଥିଲା, ଯେ ପର୍ଯ୍ୟନ୍ତ ନ କରାଗଲା, ତେଣୁ ସେଭଳିଆ ଭାବରେ ବିକଶିତ କାର୍ଯ୍ୟକ୍ରମ ହେବ କେମିତି, ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ ହେବ କେମିତି? ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।